ଏସ୍ସିବି ଟ୍ରାଜେଡି ମାମଲାରେ ବଡ଼ ଆକ୍ସନ। ବଦଳିଲେ ଏସ୍ସିବି ମେଡିକାଲ ଆଣ୍ଡ କଲେଜର ଡିନ୍ଙ୍କ ସମେତ ସୁପରିଟେଣ୍ଡେଣ୍ଟ। ଡାକ୍ତର ଜ୍ୟୋତିଷ ଚୌଧୁରୀ ହେଲେ ନୂଆ ଅଧୀକ୍ଷକ। ଡିନ୍ ଏବଂ ପ୍ରିନ୍ସିପାଲ ହେଲେ ପ୍ରଫେସର ଡାକ୍ତର ପ୍ରତିଭା ପଣ୍ଡା। ମିଡିଲ୍ ଇଷ୍ଟ ସଙ୍କଟକୁ ନେଇ ପିଏମ୍ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶରେ ତୈଳ, ଗ୍ୟାସ୍ ଏବଂ ସାର ସହ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ନିରବଚ୍ଛିନ୍ନ ଯୋଗାଣ ବଜାୟ ରଖିବାକୁ ଗୁରୁତ୍ୱ। ଏପଟେ ଚୀନ ବଦଳରେ ଭାରତ ପହଞ୍ଚିଲା ରୁଷୀୟ ତୈଳ ଟ୍ୟାଙ୍କର। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଇରାନ ମିସାଇଲ ମାଡ଼ରେ ଦୋହଲିଗଲା ଇସ୍ରାଏଲର ମୁଖ୍ୟ ଆଣବିକ ଶକ୍ତି କେନ୍ଦ୍ର। ହରମୁଜ ମୁକ୍ତ ପାଇଁ ଟ୍ରମ୍ପଙ୍କ 48 ଘଣ୍ଟିଆ ଅଲ୍ଟିମେଟମ୍। ତେହେରାନର ଜବାବ, ଶତ୍ରୁଙ୍କୁ ଛାଡ଼ି ସମସ୍ତଙ୍କ ପାଇଁ ଖୋଲା ହରମୁଜ ପ୍ରଣାଳୀ। ବିଜେଡିରେ ଶୃଙ୍ଖଳାଗତ ଆକ୍ସନ ପରେ ବଢ଼ିଲା ବିଶୃଙ୍ଖଳା। ବର୍ଷିଲେ ସୌଭିକ, ନିଲମ୍ବନ ଗ୍ରହଣୀୟ ନୁହେଁ କହି ଚକ୍ରମଣିଙ୍କ ଚ୍ୟାଲେଞ୍ଜ। ଏପଟେ ବାଲେଶ୍ୱରରେ ସୁବାସିନୀ ସମର୍ଥକଙ୍କ ଇସ୍ତଫାର ସୁଅ। କଟକରେ ଜାଳିଲେ ପାଣ୍ଡିଆନଙ୍କ ପୋଷ୍ଟର। ମାଓମୁକ୍ତ ଅଭିଯାନ ଭିତରେ କନ୍ଧମାଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ବ୍ରାହ୍ମଣୀ ଗାଁ ପଣସପଦର ନିକଟ ଜଙ୍ଗଲରେ ଦେଶୀ ବନ୍ଧୁକ କାରଖାନା ଠାବ। ରାଜ୍ୟର ଶେଷ ମାଓନେତା ସୁକ୍ରୁ ଧରପଗଡ଼ ଅପରେସନ ବେଳେ ବିପୁଳ ବନ୍ଧୁକ ସହ ସରଞ୍ଜାମ ଜବତ। କଟକ ଆଠଗଡ଼ ରାଜନଗର ଅଞ୍ଚଳରେ ଅଭାବନୀୟ ଘଟଣା। ଗୋବର ଘଷି ଶୁଖାଇବାକୁ ଯାଇଥିବା ବୃଦ୍ଧାଙ୍କୁ କୁଦା ମାରି ଛାତ ଉପରୁ ଠେଲିଦେଲା ମାଙ୍କଡ଼। ମେଡିକାଲରେ ଜୀବନ ଚାଲିଯାଇଥିବା ଅଭିଯୋଗ ପରେ ହଇଚଇ। ଏବଂ ପିଏମ୍ ମୋଦିଙ୍କ ନାଁରେ ନୂଆ ରେକର୍ଡ। ଦେଶରେ ସର୍ବାଧିକ କାଳ ଶାସନ ମୁଖ୍ୟ ରହିବାରେ ରେକର୍ଡ। ଗୁଜରାଟ ମୁଖ୍ୟମନ୍ତ୍ରୀଠୁ ଦେଶର ପ୍ରଧାନମନ୍ତ୍ରୀ ଯାଏଁ ଲଗାତାର 8931 ଦିନ ପୂରଣ। ଛୁଟିଲା ଶୁଭେଚ୍ଛାର ସୁଅ।